ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭଗବତ ପ୍ରେମୀ ଭାଇ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ମୋତେ କ୍ଷମା କରିଦେବେ, କାଲି ମୋର ଦେହ ଅସୁସ୍ଥ ଥିବାରୁ ମୁଁ ଠିକ୍ ସେ ଭାଗବତ ପାଠ କରିପାରି ନାହିଁ। ଆଉ ଆଜି ମଧ୍ୟ ଠିକ୍ ସେ ଭଲ ହୋଇନାହିଁ, କିନ୍ତୁ ଟିକେ ସୂର୍ଯ୍ୟଙ୍କର ଉଦୟ ପରେ ଆଜି ସ୍ନାନ କାମ ସାରି ବର୍ତ୍ତମାନ ଭାଗବତ ପାଠ କାର୍ଯ୍ୟକ୍ରମଟି ଆରମ୍ଭ କରୁଅଛି, ତେଣୁ ମୋତେ କ୍ଷମା କରିଦେବେ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ଶ୍ରୀ ପରମାତ୍ମାନେ ନମଃ। ଅତି ବଡ଼ି ଜଗନ୍ନାଥ ଦାସ ପ୍ରଣୀତ ଶ୍ରୀମଦ୍ ଭଗବତ ମହାପୁରାଣାୟ ନମଃ। ସନ୍ତ ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। 10ମ ସ୍କନ୍ଧ ନିରୋଧ ଗୋପଲୀଳା 1ମ ଅଧ୍ୟାୟ। ଯେ କୃଷ୍ଣ ପରାନନ୍ଦମୟ ଅଟନ୍ତି ଆଶ୍ରିତ ଆଶ୍ରୟ, ବିହରି ଯାଦବ ସାଗରେ ଯଶ ବିସ୍ତାରି ଏ ସଂସାରେ। ନିରୋଧ କରି ଦୁଷ୍ଟ ଜନ କରିଲେ ଧର୍ମ ସୁରକ୍ଷଣ, ତାହାର ଗୁଣ ଲୀଳାରସ 10ମ ସ୍କନ୍ଧରେ ପ୍ରକାଶ। ଦେବକୀ ପୁତ୍ରେ ନିଜ ନାଶ ହୋଇବ ଶୁଣି ଭୟେ କଂସ, ତା ଷଡ଼ ପୁତ୍ର କଲା ନାଶ ପ୍ରଥମ ଅଧ୍ୟାୟରେ ପ୍ରକାଶ। ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର, ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର, ଅନାଦିନାଥର ନନ୍ଦନ। ଅମୃତ ପାନେ ତସମନ, ଯଜ୍ଞ ଆରମ୍ଭେ ତୋର ପୂଜା, ଉତ୍ତରୀ କଣ୍ଠେ ନାଗରାଜା, ଶ୍ୟାମ ସୁନ୍ଦର ତନୁବରନ, ଅଶେଷ ବିଘ୍ନ ବିନାଶନ। ତୋର ମହିମା ମୁଖେ କହି କେ ପାରେ ନର ଦେହ ବହି। ହୁଅ ସଦୟ ଗଣନାଥ, କହିବି ଶ୍ରୀକୃଷ୍ଣ ଚରିତ। ନମଇ ପ୍ରଭୁ ନରହରି।
ହିରଣ୍ୟକଶିପୁ ବିଦାରୀ ଉଦିତ ରବି କିଣି ତେଜ, ସୁନ୍ଦର ଶହେ ଚତୁର୍ଭୁଜ କୁଣ୍ଡଳ ଶଶୀ ଦିବାକର, ନକ୍ଷତ୍ର ମାଳ ହୃଦୟହାର ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ତୋଲମ କୂପେ ଛନ୍ତି ରହି, ଧର୍ମ ପାଳକ ତୁ ଜଗତେ, ଶରୀର ବହୁ ଭୃତ୍ୟ ହିତେ, ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ, କରହ ଦୟା ନର ହରି, କହିବି ତୋ ଲୀଳା ବିସ୍ତାରୀ, ପରମ ମଙ୍ଗଳ ତୋ ନାମ, ଖଣ୍ଡେ ସକଳ ବିଘ୍ନମାନ, ବ୍ୟାସକୁ ମୋର ପାଦ ଧରି, ବୋଲେ ପରୀକ୍ଷ ଦଣ୍ଡଧାରୀ। ରାଜା ପରୀକ୍ଷିତ ଉବାଚ, ଭୋ ମୁନି ହୁଅ ତୁ ସଦୟେ, ମୋ ଚିତ୍ତ ଥାଉ ତୋର ପ୍ରାୟେ, ପାଣ୍ଡବ କୂଳେ ମୋର ଜନ୍ମ, ମୋହର ବନ୍ଧୁ ଜନାର୍ଦ୍ଦନ, ତୃଣକୁ ମୋର ବାଣ ତ୍ରାସେ, ମୋର ମରିବି କହି ଗଲେ ବ୍ୟାସେ, ତା ଶୁଣି ଜନନୀ ମୋହର, ଶରଣ ଗଲା ଚକ୍ରଧର, ଗର୍ଭେ ପଡ଼ିଲା ଶିବାଣ, ମତେ ରଖିଲେ ନାରାୟଣ, ତେଣୁ କୃଷ୍ଣର ମୋ ଶରୀର, କିଣିଲା ସେବକ ମୁଁ ତାର, ତାର ଚରିତ କର୍ଣ୍ଣେ ଶୁଣି, ତରିବି ଭବ ତରଙ୍ଗିଣୀ। ଶ୍ରୀକୃଷ୍ଣ ଲୀଳାର ଚରିତ, ମୁଖ ପଦ୍ମରୁ ତର ଚ୍ୟୁତ, ଶ୍ରୁତି ଯୁଗଳେ ପାନ କରି, ହେଳେ ତରିବି ଭବ ବାରି। ପାଣ୍ଡବେ ଯାହାର ବିଶ୍ୱାସୁ, ତରିଲେ କୁରୁ ବଳ ତ୍ରାସୁ, ଉଷା ଚରଣ ଜଳ ତୁଲ୍ୟେ, ହେଳେ ତରିଲେ କୁରୁ ବଳେ। ଯାହାର ଚରିତ ଗହନ, ଧ୍ୟାନେ ଭାବନ୍ତି ମୁନିଜନ, ମୁକ୍ତ ମୁମୁକ୍ଷ ଯେ ବିଷୟୀ, ସର୍ବେ ତରନ୍ତି ପଦ ଧ୍ୟାୟୀ। ଉତ୍ତମ ଶ୍ଲୋକ ଭଗବାନ, ଗୁଣ କୀର୍ତ୍ତନେ ମୁକ୍ତି ଜନ, ଭବସାଗର ପରମାଦ, ବିଷୟା ବିଷ କୁଏ ଗଦ, ମୁମୁକ୍ଷୁ ଜୀବ ଏହା ପାଇ, ଆନନ୍ଦେ ଦିନକୁ ବଞ୍ଚାଇ। ବିଷୟୀ ଶୁଣି ସେ ବାରତା, ପାଶୋରେ ବିଷୟର କଥା, ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକ, କେ ଶୁଣି ହୋଇବ ବିମୁଖ।
ଅଶେଷ ଜନ୍ତୁ ଦେହ ବହି, ଯେ କାଳ ରୂପେ ଅଛି ରହି। ମାୟା ମନୁଷ୍ୟ ରୂପେ ଜାତ, ଯେ ହରି ଦିଏ ମୃତା ମୃତ୍ୟ। ନବମ ସ୍କନ୍ଧେ ଅଛି ଶୁଣି, ସେ କଥା ମନେ ମନେ ଗୁଣି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ପାଞ୍ଚନ୍ତି ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବିଚାରେ ହେଲି ଭ୍ରମଚିତ, ଭମୁନି କହିବା ତଦନ୍ତ। ଧାର୍ମିକ କୂଳେ ଯଦୁବଂଶେ, ଜନ୍ମ ହୋଇଲେ ନିଜ ଅଂଶେ। ନୀଳ ଧବଳ ରୂପ ଦୁଇ, ଦେବକୀ ଗର୍ଭେ ଜାତ ହୋଇ। କେମନ୍ତେ ରୋହିଣୀର ସୁତ, ରାମକୁ ବୋଲନ୍ତି ଜଗତ। ବେନି ଉଦରୁ ଏକ ଦେହ, ଭମୁନି ଫେଳିବା ସନ୍ଦେହ। କେବଣ ହେତୁ ଭଗବାନ, ଗୁପତେ ଗଲେ ବୃନ୍ଦାବନ। ଭକ୍ତଙ୍କୁ ତାରିବାର ଆଶେ, ରମିଲେ ବାଳକ ବିଶ୍ୱାସେ। ପୁଣି କେତେ ଦିନେ ଧରି, ମିଳିଲେ ମଥୁରା ନଗରୀ। ଜଗତ ଜନଙ୍କର ଗୁରୁ, ଯାର ମହିମା ମହାମେରୁ। କିମ୍ପା ଅନୀତି ଆଚରିଲେ, ସଦର ମଉଳା ମାଇଲେ। ଏକି ତାହାଙ୍କ ପରମାଣ, ଯାହାର ନାମ ନାରାୟଣ। ମନୁଷ୍ୟ ରୂପେ ହୋଇ ଜନ୍ମ, କେତେ ବରଷ ଭୋଗ କର୍ମ। ଯାଦବ ସଙ୍ଗତେ ବିହରି, କେତେ କଳତ୍ର ଭୋଗ କରି। ଏ ଆଦି ଯେତେ ଚରିତ, ଭମୁନି କହିତ ସଚିତ। ଦେଖ ମରଣ କାଳ ମର, ଭମୁନି ତେଜିଲେ ଆହାର। ହରିଚରିତ ସୁଧା ବାରି, ଶ୍ରୁତି ଯୁଗଳେ ପାନ କରି। ଜଗତ ସଂହାରିଣୀ ସୁକ୍ଷୁଧା, ସେ ମତେ ନ କରଇ ବାଧା। ସୁତୋବାଚ, ଶୁଣି ରାଜାର ସାଧୁ କଥା, ମୁନି ପଣ୍ଡିତ ସାମରଥା। କୃଷ୍ଣ ଚରଣେ ଦେଇ ଚିତ୍ତ, ବୋଲନ୍ତି ଶୁଣ ଭାଗବତ। ଶ୍ରୀ ଶୁକୋବାଚ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ପାଞ୍ଚନ୍ତି ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସାଧୁ ଚରିତ ତୋର ବୁଦ୍ଧି, କୃଷ୍ଣ ଚରଣ ଚିତ୍ତ ଖେଦି। ଗୋବିନ୍ଦେ ତୋର ମନ ଯେତେ, ମୁଁ କହିପାରିବି କି ତତେ? ଗୋବିନ୍ଦ କଥା ପରଶନ ହେଳେ ତାର ତିନି ଜଣ, ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣେ ଯାନ୍ତି ତରି। ତା ପାଦ ଗଙ୍ଗା ଜଳ ଜହ୍ନେ, ତାରଇ ସ୍ନାନ ପିଣ୍ଡ ଦାନେ। ନାମ ମାତ୍ରକେ ପାପ ନାଶେ, ତାରଇ ସେ ତିନି ପୁରୁଷେ। କହିବି କୃଷ୍ଣ ଲୀଳାମାନ, ରାଜନ ହୁଅ ସାବଧାନ। ଅସୁର ବଳ ପାଦ ଭରେ, ଭୂମିକମ୍ପ ଥର ହରେ। ଭାରାରେ ଚଳି ନ ପାରଇ, ଅଧରୁ ରୁଧିର ଗଳଇ। ଦିନେକ ବିଚାରଇ ବସି, କେ ମୋର ଶରୀର ଆଶ୍ୱାସୀ। ଛାଡ଼ିବି ସଂସାର ଧାରଣ, ପଶିବି ବ୍ରହ୍ମାରେ ଶରଣ। ମାୟା ସୁରଭି ରୂପ ହୋଇ, କାନ୍ଦଇ ଚଉଦିଗ ଚାହିଁ। ବିଧାତା ନିକଟେ ମିଳିଲା, ନିଜ ବେଦନା ଜଣାଇଲା। ବିଧାତା ଶୁଣି ତା ବିକଳ, ସଙ୍ଗେ ଘେନିଲେ ଦେବ ବଳ। ଶଙ୍କର ଘେନି ସର୍ବ ଆଗେ, ମିଳିଲେ କ୍ଷୀର ସିନ୍ଧୁ ଲାଗେ। ଜଳଧି କୂଳେ ଦେବଗଣ, ଡାକନ୍ତି ରଖ ନାରାୟଣ। ଅନେକ ମତେ ସ୍ତୁତି କଲେ, ହରି ସନ୍ଦେଶ ନ ପାଇଲେ। ଅନେକ ମତେ ଚିନ୍ତି ଧ୍ୟାନ, ବ୍ରହ୍ମା ହୋଇଲେ ମନେ ଛନ୍ନ। ଅନନ୍ତ ନ ଦେଖି ବିଧାତା, ମନେ ପାଇଲା ଗୁରୁ ଚିନ୍ତା। ସମାଧି ବସିଲା ତକ୍ଷଣେ, ଚିନ୍ତେ ଅନାଦି ନାରାୟଣେ। ବ୍ରହ୍ମାର ଦେଖିଣ ବିକଳ, କରୁଣା କଲେ ଆଦି ମୂଳ। ନିଦ୍ରାର ବଳେ ମନ ହରି, ସ୍ୱପନେ କହିଲେ ମୁରାରୀ। ବ୍ରହ୍ମାଙ୍କୁ ଦିଶିଲା ସ୍ୱପନ, କହନ୍ତି ପ୍ରଭୁ ଭଗବାନ। ଶୁଣ ବଚନ ମୋର ଧାତା, ମୁଁ ଯେ ଜଗତ ପିତା ମାତା। ସକଳ ମୋହର ଭିଆଣ, କେବଳ ଦେଲି ପରମାଣ। ମୋର ବଚନ ଶିରେ ଧରି, ତୁ ଧାତା ଜଗତ ଆବରି। ବେଦ ବିଚାରୀ ସୃଷ୍ଟି ପାଳୁ, ଅବନୀ ଭାବେ କିମ୍ପା ଭାଳୁ। ମୁଁ ତାହା ଜାଣିଟି ସର୍ବ, ନାଶିବି ଅସୁରଙ୍କ ଗର୍ବ। ମୁଁ ତାହା ଜାଣଇଟି ସର୍ବ, ନାଶିବି ଅସୁରଙ୍କ ଗର୍ବ। ଏବେ ସକଳ ଦେବେ ଯାଅ, ମର୍ତ୍ତ ମଣ୍ଡଳେ ଜାତ ହୁଅ। ଯାଦବ ଆଦି ସାତ ବଂଶ, କଂସକୁ ହୋଇବ ବିଶ୍ୱାସ। ଗୋପୀ ଗୋପାଳ ରୂପ ହୋଇ, ଗୋପେ ଜନ୍ମିବ ଦେହ ବହି। ମୁଁ ଜାତ ବସୁଦେବ ଘରେ, ବଢ଼ିବି ଯଶୋଦାର କୋଳେ। 16 ସହସ୍ର ଗୋପ ନାରୀ, ରମିବି ବୃନ୍ଦାବନେ ହରି। ଅନେକ ନାଶିବି ଅସୁର, ଖଣ୍ଡିବି ଅବନୀର ଭାର। ଭକତ ଜନଙ୍କୁ ତାରିବି, ପୁଣି ସ୍ୱଧାମେ ବାହୁଡ଼ିବି। ଯାବେଗେ ଏମନ୍ତ ତୁ କର, କହିବୁ ଦେବଙ୍କ ଆଗର। ବେଗେ ହୁଅନ୍ତୁ ମର୍ତ୍ତେ ଜନ୍ମ, କହି ହୋଇଲେ ଅନ୍ତର୍ଧ୍ୟାନ। ସ୍ୱପନୁ ଚେତି ବେଦବର, କହିଲେ ଦେବଙ୍କ ଆଗର। ଶୁଣି ସାନନ୍ଦ ଦେବଗଣ, ନମିଲେ ଧାତାର ଚରଣ। ବୋଲନ୍ତି ଶୁଣ ବେଦବର, ଯାହା ହୋଇଲେ ଚକ୍ରଧର। ଅବନୀ ମଧ୍ୟେ ଦେହ ଧରି, ଗୋପେ ଯାଦବେ ଅବତରି। ହୋଇବୁ ଏ ଆମ୍ଭର ସତ୍ୟ, କି କି କହିଲେ ଜଗନ୍ନାଥ। ସେ କଥା କହ ପ୍ରଜାପତି, ଶୁଣି ନିର୍ମଳ ହେଉ ମତି। ବ୍ରହ୍ମା ଉବାଚ, ବ୍ରହ୍ମା ବୋଇଲେ ଦେବ ଶୁଣ, ଯାହା କହିଲେ ନାରାୟଣ। ଯାଦବ ବସୁଦେବ ଘରେ, ଜନ୍ମିବେ ଦେବକୀ ଉଦରେ। ହରିର କଳାରେ ଅନନ୍ତ, ଆଗେ ହୋଇବେ ଗର୍ଭଗତ। ମାୟାରେ ଯୋଗ ବଳେ କରି, ଦେବକୀ ଗର୍ଭୁ ତାହା ହରି। ରୋହିଣୀ ଗର୍ଭେ ତାହା ଥଇ, ଦାସ ବତ୍ସଳ ଭାବଗ୍ରାହୀ। ଆପଣେ ପ୍ରଭୁ ଜଗନ୍ନାଥ, ଦେବକୀ ଗର୍ଭେ ହେବେ ଜାତ। ଦୁର୍ଗାଙ୍କୁ ଯଶୋଦାର କୋଳେ ଜାତ କରିବେ ଜଗବଳେ। ଏମନ୍ତେ ତାରିବେ ସଂସାର ଦାସ ବତ୍ସଳ ଦାମୋଦର। ଶୁଣିଣ ବିଧାତା ବଚନ, ଦେବେ ଆନନ୍ଦ କଲେ ମନ। ଚାହିଁଲେ ଧରଣୀ ବଦନ, ବୋଲନ୍ତି ଧନ୍ୟ ତ ଜୀବନ। ତୋର ଉପରେ ଚକ୍ରଧାରୀ ମନୁଷ୍ୟ ଦେହେ ଅବତରୀ, ନାଶିବେ ତୋର ଦୁଃଖ ରାଶି, ଆମ୍ଭେ ଦେଖିବୁ ବ୍ରହ୍ମ ରାଶି। ପୃଥ୍ୱୀ ଆଶ୍ଵସୀ ଦେବଗଣ, ଗଲେ ସେ ଯେ ଯାହା ଭୁବନ। ଏବେ ଶୁଣ ମହିପତି, ଯେମନ୍ତେ କଲେ ଦାଶରଥି। ହରି ଚରଣେ ଦେଇଚିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାୟାଂ ସଂହିତାୟାଂ 10ମ ସ୍କନ୍ଧେ ଶ୍ରୀକୃଷ୍ଣ ଅବତାର ଉପକ୍ରମେ ପ୍ରଥମ ଅଧ୍ୟାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଗୋଟେ କଥା ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି। ଆଉ ସମୟ ନାହିଁ ଆମମାନଙ୍କ ପାଖରେ, ଏ ମଣିଷ ସମାଜର ପାଖରେ ଆଉ ସମୟ ନାହିଁ। ଆମ ସାଙ୍ଗରେ ହଉନି ତା ମାନେ ନୁହେଁ ଆମ ମାନଙ୍କ ସାଙ୍ଗରେ ହଉନି। ଏ ମଣିଷ ସମାଜ ସାଙ୍ଗରେ ଦୁର୍ଘଟଣା ଘଟି ଚାଲିଛି ଆଉ ଘଟିବ ମଧ୍ୟ। ଆମ ଭାରତରେ ନ ହଉ କିମ୍ବା ଆମ ପାଖ ପାଖ ରାଷ୍ଟ୍ରମାନଙ୍କରେ କିପରି ସବୁ ସମସ୍ୟାମାନ ସୃଷ୍ଟି ହେଲାଣି, ଆପଣମାନେ ନିଜ ଚକ୍ଷୁରେ ନିଜ କର୍ଣ୍ଣରେ ଶୁଣୁଥିବେ ଏବଂ ଦେଖୁଥିବେ। ତ ନେଡ଼ି ଗୁଡ଼ କହୁଣୀକୁ ଆସିବା ଆଗରୁ ଆପଣମାନେ ସତର୍କ ହେଇଯାଆନ୍ତୁ, ପ୍ରଭୁଙ୍କ ଆଶ୍ରିତ ହେଇଯାଆନ୍ତୁ। ଆଉ ଆମର ଏ ଭାରତବର୍ଷଟି ହେଉଛି ସନାତନ ଧର୍ମର ଦେଶ। ତେଣୁ ଧର୍ମକୁ ଆଦରି ବା ଶିଖନ୍ତୁ ଏବଂ ଧର୍ମରେ କ'ଣ କ'ଣ ସବୁ କରିବାକୁ ହୁଏ ଜାଣନ୍ତୁ, ଶିକ୍ଷା ଦୀକ୍ଷା ନିଅନ୍ତୁ। ଶିକ୍ଷାଗୁରୁ, ଦୀକ୍ଷାଗୁରୁ, କର୍ଣ୍ଣଗୁରୁ ଆମେ ଯେଉଁ ଜାଣିଛେ, ସେ ଗୁରୁମାନଙ୍କୁ ସବୁ ସେବା କରନ୍ତୁ। ଆପଣମାନେ ଗୁରୁମାନଙ୍କ କଥା ମାନନ୍ତୁ ଏବଂ ଭାଗବତ ପାଠ ଡେଲି ଟିକେ ଟିକେ କରନ୍ତୁ, ନହେଲେ ଶୁଣିବାକୁ ପ୍ରୟାସ କରନ୍ତୁ। ଆଉ ସମୟ ନାହିଁ ଆପଣଙ୍କ ମାନଙ୍କ ପାଖରେ କିମ୍ବା ଆମମାନଙ୍କ ପାଖରେ, କାହାରି ପାଖରେ ଆଉ ମଣିଷ ସମାଜର ପକ୍ଷରେ ଆଉ ସମୟ ନାହିଁ। କେବେ ୟୁକ୍ରେନ ଆଉ ରୁଷ ଭଳି ଆମର ଏଠି ହୋଇନଯାଉ, ସେଟା ଆମେ ବି କହିପାରିବା ନାହିଁ। କାଲି ବି ହେଇପାରେ, ବର୍ଷେ ପରେ ବି ହେଇପାରେ, 6 ମାସ ପରେ ବି ହେଇପାରେ। ଏ ମୋବାଇଲ, ଟିଭି ଆଉ ଏ ଇଲେକ୍ଟ୍ରିକ୍ ବି ରହି ନପାରେ, ଯେମିତି ୟୁକ୍ରେନର ଅବସ୍ଥା ବର୍ତ୍ତମାନ ଦେଖୁଛନ୍ତି। ଆଉ ଆମର ଶ୍ରୀଲଙ୍କାର ଅବସ୍ଥା ଯେମିତି ଆପଣମାନେ ସବୁ ଦେଖୁଛନ୍ତି, ବର୍ତ୍ତମାନ ନାହିଁ ନଥିବା ଅବସ୍ଥାରେ ମଣିଷମାନେ ପୋକ ମାଛି ପରି ହଉଛନ୍ତି। ତ ଏଇ ସମସ୍ୟା ଯେମିତି ଆମମାନଙ୍କର ନ ହଉ, ଆପଣମାନେ ଚେଷ୍ଟା କରନ୍ତୁ। ଆଉ ଯିଏ ଧର୍ମରେ ରହିବ ସିଏ ହିଁ କେବଳ ବଞ୍ଚିବ। ଇଏ ହେଉଛି ପ୍ରଭୁଙ୍କ ଉପଦେଶ ଭାଗବତ ବାଣୀ ମାଧ୍ୟମରେ ଆଉ ମାଳିକା ମାଧ୍ୟମରେ। ଆମର ଶାସ୍ତ୍ର ଆଉ ଶାସ୍ତ୍ର ଅନୁସାରେ ଶାସ୍ତ୍ର ମାନଙ୍କର ପ୍ରମାଣ ଅଛି, ଆଉ ତାଙ୍କର ଭଗବାନଙ୍କ ବାଣୀ ହିଁ ଏସବୁ ର ଗୋଟେ ଗୋଟେ ମାଧ୍ୟମ ଆମମାନଙ୍କ ପାଖକୁ ପହଞ୍ଚିବାର। ତେଣୁ ଭଗବାନ ଆମକୁ ରାସ୍ତା ଦେଇଛନ୍ତି, ତ ଆପଣ କୋଉ ରାସ୍ତାରେ ଯିବେ ସେଟା ଆପଣମାନେ ଚେଷ୍ଟା କରିବେ। ଆଉ 64 ଯୋଗିନୀ ଯେଉଁ ଆମେ କହୁଛେ ବା ଶୁଣିଛେ ଆଗରୁ, ଏ 64 ଯୋଗିନୀ କିଛି ନୁହେଁ ବା କେହି ନୁହନ୍ତି। ଏମାନେ ହେଉଛନ୍ତି ଆମର ଦେହ ମାଧ୍ୟମରେ, ଦେହ ମଧ୍ୟରେ ଥିବା ସବୁ ରୋଗ। 64 ପ୍ରକାର ରୋଗ ଦେହ ମଧ୍ୟରେ ଯେଉଁ ବାତ, ପିତ୍ତ, କଫକୁ ନେଇକି ସୃଷ୍ଟି ହେଉଛି, ଏସବୁ ଯୋଗିନୀଗଣ। ପ୍ରଭୁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯିଏ ଯେମିତି କର୍ମ କରିବ ତାକୁ ସେମିତି ସେମାନେ ଫଳ ଦେବେ। ତ ଆମମାନଙ୍କ ଆଖି ସାମ୍ନାରେ ଆମେ ଯୋଉ ଦେଖୁଛେ ଯୋଗିନୀମାନଙ୍କୁ କାହା ଦେହରେ କେମିତି ପ୍ରବେଶ କରି ସେମାନଙ୍କୁ କଷ୍ଟ ଦଉଛନ୍ତି, ଆମେ ନିଜ ଆଖି ସାମ୍ନାରେ ଦେଖୁଛେ। ଆମେ କହିବା କ'ଣ? ଆମ ଆଖି ସାମ୍ନାରେ ଆମେ ଦେଖୁଛେ ଯିଏ ଯେମିତି କର୍ମ କରିଛି ଧର୍ମକୁ ନେଇକି। ଧରାଯାଉ ଆମେ ବର୍ତ୍ତମାନ ଭାଗବତ ପାଠ ଟିକେ କରୁଛେ, ଦୁଇ ଜଣ ଶୁଣୁଛନ୍ତି, ଜଣେ ଶୁଣୁଛି ମନ ଦେଇକି, ଆଉ ଜଣେ କହୁଛି ହେ ଏଗୁଡ଼ା ସବୁ କ'ଣ ହବ, ଏଗୁଡ଼ା ସବୁ ଶୁଣିକି କ'ଣ ହବ, ଯେ ସେ ଜାଣିନି ତାର ମୂଳ ସ୍ଥିତି କୋଉଠି ଆଉ ମୂଳ ଦୁଆଟା କୋଉଠି, ଆଉ ସେ ଜାଣିବାକୁ ଚେଷ୍ଟା କରିବ ନାହିଁ ମଧ୍ୟ, କାରଣ ତାକୁ ଯୋଗିନୀ ଗ୍ରାସ କରିସାରିଛି। ଆଉ ସିଏ ଅତି ଶୀଘ୍ର ଯୋଗିନୀ ଗ୍ରାସ କରିବା ମଧ୍ୟରେ ତାର କ'ଣ କ'ଣ ସବୁ ତା ନିଜ ଶରୀରରେ ଘଟୁଛି ସିଏ ମଧ୍ୟ ଜାଣିପାରୁନି। ତ ସିଏ ଅତି ଶୀଘ୍ର ଜାଣିବାର ସମୟ ବି ତାର ନିକଟତର। ସେ ତ କହିଲେ କେହି ବିଶ୍ୱାସ କରିବେ ନାହିଁ, କିନ୍ତୁ ଆମେ ଆଖିରେ ଦେଖିବା ଆଉ ଆମର ପ୍ରମାଣ ମଧ୍ୟ ରଖିବା। ତ ଏତିକି କହିକି ଆଜି ମୁଁ ମୋର ଭାଗବତ ପାଠ କାର୍ଯ୍ୟକ୍ରମଟି ଶେଷ କରୁଛି। କେମିତି ଲାଗିଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ଜଣାଇବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।